ବ୍ୟାକବୋନ୍ସ ଆର୍ଟିଷ୍ଟ ଯାହାକୁ କୁହାଯାଏ, ସେମାନେ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି।
ଭାବରେ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ମାନେ ପିଣ୍ଟୁ, ମୁଁ, ଆମେ ସବୁ ପାଖାପାଖି ସମୟରେ ଷ୍ଟାର୍ଟ କରିଥିଲୁ କରିୟର, କିନ୍ତୁ
ଏବଂ କାଲି ସକାଳୁ ଘରକୁ ନିଆଯିବ, ଘରୁ ପୁରୀରେ ତାର ଅନ୍ତିମ ସଂସ୍କାର କରାଯିବ।
ତାକୁ ମୁଁ ଟ୍ରଷ୍ଟ କରିପାରୁନି ସେ ଚାଲିଗଲା ବୋଲିକି।
ଆସି ଦେଖିଲା ପରେ ଯେଉଁ ହିସାବରେ ଗଲାବେଳକୁ ମୁଁ ତାକୁ ଦେଖିଥିଲି,
ବହୁତ ଅଲଗା ପ୍ରକାର ରିଲେସନ୍ ଥିଲା ପିଣ୍ଟୁ ସହିତ ମୋର କରିୟର ଆରମ୍ଭରେ।
ଆସିଲା ବେଳକୁ ଶୋଇକି ଆସିଲା।
ସାଇକେଲ ଦେଖିବେ, ଆପଣ ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ପୁରା ଅନେକ ଥର ବି ତାଙ୍କ ସାଥିରେ ମଧ୍ୟ ଅଭିନୟ ମଧ୍ୟ କରିଛନ୍ତି, ପୁରା ତାଙ୍କ ସହିତ ଜଡ଼ିତ ଥିଲେ।
ଆଉ ବିଶ୍ୱାସ ନାହିଁ, ଲାଇଫ୍ କାହାର କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଚାଲିଯିବ କେହି କହିପାରିବେ ନାହିଁ।
ଏଇଭଳି ଗୋଟେ କ୍ଷତି କେମିତି
ପିଣ୍ଟୁକୁ ଦେଖିଲା ପରେ, ପିଣ୍ଟୁ ଆଜିକା ଡେଟ୍ରେ ଯଦି ମାନେ ମୁଁ ଆଜ୍ ଏନ୍ ଇଣ୍ଡଷ୍ଟ୍ରି ଭିତରେ ରହିକିରି ଯାହା ମୁଁ ଫିଲ୍ କରେ, ମିହିର ଭାଇ, ବିଜୟ ସାର୍ ଆମମାନଙ୍କୁ ଛାଡ଼ିକି ଚାଲିଗଲା ପରେ ଲାଗିଲା ସେ ଜାଗାକୁ ଯଦି କିଏ ନେଇପାରିଥାନ୍ତା ଆର୍ଟିଷ୍ଟ ହିସାବରେ, ଆକ୍ଟର ହିସାବରେ, ଭର୍ସାଟିଲିଟି ଯଦି ଜଣଙ୍କ ପାଖରେ ଥିଲା, ସେ ଥିଲା ପିଣ୍ଟୁ।
କଥା ହେଲା ସେ ସେତେବେଳଠୁ ଆଜି ପର୍ଯ୍ୟନ୍ତ ମାନେ ଯୋଡ଼ି ହେଇକି ରହିଥିଲି ଏବଂ ଗୋଟେ ଅଧ୍ୟାୟ ଶେଷ ହେଲା ଭଳି ମୋତେ ଲାଗେ। କାରଣ ପିଣ୍ଟୁ ବହୁତ ଲୋକଙ୍କୁ, ବହୁତ ପିଲାଙ୍କୁ ମଣିଷ କରିଛି, ବହୁତ ପିଲାଙ୍କୁ ସିଏ ପାଠ ପଢ଼େଇଛି।
ମୋତେ ଲାଗେ, ଏଇଟା ମୋ ପର୍ସନାଲ୍ ଭ୍ୟୁ। ତ ଆଜି ପିଣ୍ଟୁ ନାହିଁ, ମାନେ ଗୋଟେ ଏମିତି ଆଜିକା ଡେଟ୍ରେ ସିନେମା ପ୍ଲାନ୍ ହେଲେ ମୋର ନିଜର ସିନେମା ମୋର ମୁହୂର୍ତ୍ତ କରିକିରି ପିଣ୍ଟୁ ଦା ଭିତରେ ସେ ଫଟୋ ସବୁ ଧରି ସେ ସିନେମା ଆଉ ହେଇ ବି ପାରିବ ନାହିଁ।
ତେଣୁ ନିଶ୍ଚିତ ଭାବରେ ଯେଉଁ ତାର ଇଚ୍ଛା ଥିଲା ଯେ ମିହିର ଦାସଙ୍କ ଭଳି ଗୋଟେ ଭର୍ସଟାଇଲ୍ ଆକ୍ଟର ହେଲା ମଧ୍ୟ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ସିଏ ଏଇ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କାମ କରିଥାନ୍ତା।
ରାଇ ଦାଦା ଥିଲେ, ପିଣ୍ଟୁ ଥିଲା, ସେ ସିନେମା ମୁଁ ଆଉ ଭାବି ବି ପାରୁନାହିଁ।
ଏବଂ ଲାଷ୍ଟ ବର୍ଷେ ହେଲାଣି ଖାଲି କହିଲା ଯେ ମିହିର ଭାଇ ଯେମିତି ଚାଲିଗଲେ ମୁଁ ବି ସେମିତି ଚାଲିଯିବି, ମୁଁ ବି ସେମିତି ଚାଲିଯିବି।
ନିରଞ୍ଜନ ଜଣେ ଡିରେକ୍ଟର, ସିଏ ଆମେ ସବୁ ପ୍ଲାନ୍ କରିଥିଲୁ, ମୁଁ ଭାବିପାରୁନି ସେ ଫିଲ୍ମଟାକୁ ମୁଁ କେମିତି ସେ ଆର୍ଟିଷ୍ଟମାନଙ୍କ ଜାଗାରେ କାହାକୁ ନେବି।
ଖାଲି ବର୍ଷେ ହେଲାଣି ସେ କହିଲା, କାହିଁ ବେକାର କଥା ଗୁଡ଼ା କହୁଛୁ, ଗୋଟେ ବେକାର।
ସେ ଭାବିଲା ବେଳକୁ ମାନେ ଇଏ ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟ ଏଜ୍ ଏ ମଣିଷ, ତାର ମୋର ଗୋଟେ ଅଲଗା ରିଲେସନ୍ ଥିଲା, ଅଲଗା ଭାଇବ୍ରେସନ୍ ଥିଲା।
ମୁଁ ବି ଗୋଟେ ପିଲା ଯିଏକି ତାକୁ କିଛି ଗାଳି ଦେଇପାରେ।
ପିଣ୍ଟୁ ଯେଉଁଠି ଥିବ ସେଇଠି ହସ ଥିବ, ସେଇଠି ଖୁସି ଥିବ।
ଚାଲିଗଲା। ତାକୁ ଦେଖାଗଲା ବୋଧେ ସେ ଯିବ ଯିବ ବୋଲି ତାକୁ ଦେଖାଗଲା।
ଇଣ୍ଡଷ୍ଟ୍ରିରେ ଆମେମାନେ ସବୁ କାମ କରୁ ଇଣ୍ଡଷ୍ଟ୍ରି ଭିତରେ।
ସେଇଥିପାଇଁ
ଇଣ୍ଡଷ୍ଟ୍ରିରେ କ'ଣ ହୁଏ କି ଦିନରୁ ରାତି ପର୍ଯ୍ୟନ୍ତ କାମ ଚାଲେ, ଯଦି ସେଇଠି ହସ ଖୁସିର ମାହୋଲ ଥିବ ଜଣାପଡ଼େନି କାମ।
ବଞ୍ଚିବାର ଇଚ୍ଛା ବୋଧ ହୁଏ ତା ପାଖରୁ କମି ଯାଉଥିବ କ'ଣ।
ପିଣ୍ଟୁ ତା ଭିତରୁ ଜଣେ ଥିଲା, ବଟ୍ ଆଜି ପିଣ୍ଟୁ ନାହିଁ। ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ଲସ୍, ମାନେ ପର୍ସନାଲ୍ ଲସ୍ ଆମର, ତା ସହିତ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ loss as an actor, versatile actor.
ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ କଳାକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ।
ଆଜିକା ଜେନେରେସନ୍ରେ ଆମ ଟାଇମ୍ରେ ଯଦି କିଏ ଭିତରେ ଫ୍ୟୁ ଭର୍ସାଟାଇଲ୍ ଆକ୍ଟର୍ସ ଭିତରେ ମୁଁ ଫିଲ୍ କରେ ପିଣ୍ଟୁ ନନ୍ଦକୁ।